ଜନ୍ମବେଦୀରେ ସରି ସରି ଆସୁଛି ମହାପ୍ରଭୁଙ୍କର ଲୀଳା ଖେଳା। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ଚାଲିଛି ତିନି ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା। ଆସୁ ଆସୁ ଆକ୍ସନ ମୋଡରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରଥ ଉପରକୁ ମୋବାଇଲ ନେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରଥ ଉପରକୁ ଚଢ଼ି ପାରିବେନି ଅଣସେବାୟତ। ବିଶୃଙ୍ଖଳାକୁ କରାଯିବନି ବରଦାସ୍ତ। ସେପଟେ କାଲି ସୁଦ୍ଧା ଆସିବ ରତ୍ନଭଣ୍ଡାର ଏସ୍ଓପି। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ରାଜ୍ୟରେ 3 ନୂଆ ମେଡିକାଲ କଲେଜ। ଯାଜପୁର, ତାଳଚେର ଏବଂ କଳାହାଣ୍ଡି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବାକୁ ଯାଉଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। 14କୁ ବୃଦ୍ଧି ପାଇବ ରାଜ୍ୟରେ ମେଡିକାଲ କଲେଜ ସଂଖ୍ୟା। ବାହାରେ ପଡ଼ି ପଡ଼ି ଖତ ଖାଉଛି ଲକ୍ଷ୍ମୀ ବସ୍। କ୍ଷୋଭ ପ୍ରକାଶ, ତୁରନ୍ତ ଚାଲୁ କରିବାକୁ ରାୟଗଡ଼ାବାସୀଙ୍କ ଦାବି। ପରମିଟ୍ ନଥିବାରୁ ବସ୍ ଚାଲୁନାହିଁ, ଯଥାଶୀଘ୍ର ଚାଲିବ କହିଛନ୍ତି ଓଏସ୍ଆରଟିସିର ରାୟଗଡ଼ା ଜିଲ୍ଲା ମ୍ୟାନେଜର। ବଲାଙ୍ଗୀର ସଇଁତଳାରେ ବ୍ୟାପୁଛି ଡେଙ୍ଗୁ। ଭୟରେ ଘର ଛାଡୁଛନ୍ତି ପଡ଼ାବାସୀ। ପ୍ରଶାସନିକ ସ୍ତରରେ ମିଳୁନି କୌଣସି ସୁବିଧା। ଅସନ୍ତୋଷ ବ୍ୟକ୍ତ କଲେ ରୋଗୀଙ୍କ ସମ୍ପର୍କୀୟ। ସବୁ ଠିକ୍ ଥିବା କହିଛନ୍ତି ଉପଜିଲ୍ଲାପାଳ। ଚିକିତ୍ସା ପାଠପଢ଼ାରେ ଅର୍ଥ ସାଜିଛି ବାଧକ। ବିଇଡି ପଢ଼ିବା ପାଇଁ କିଡନୀ ବିକିବେ ଦୃଷ୍ଟିହୀନ ଯୁବକ। ପରୀକ୍ଷା ଚାଲିଥିବା ବେଳେ ରାଇଟର ନଥିବାରୁ ଲେଖିପାରୁନାହାନ୍ତି ଉତ୍ତର। ଚିକିତ୍ସା ପାଠପଢ଼ା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ କରିଛନ୍ତି ନିବେଦନ।